ଆଗକୁ ହେବ ପଞ୍ଚାୟତ ନିର୍ବାଚନ। ଆଉ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ସମସ୍ତ ରାଜନୈତିକ ଦଳର। ଦଳମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଗଲାଣି। ତଳ ସ୍ତରରେ କର୍ମୀଙ୍କୁ ଏକଜୁଟ କରିବା ସହ କିପରି ପଞ୍ଚାୟତ ନିର୍ବାଚନରେ ସଫଳତା ମିଳିବ, ସେଥିପାଇଁ ଆରମ୍ଭ ହୋଇଗଲାଣି କସରତ। ଆଉ ସେହି କ୍ରମରେ କଂଗ୍ରେସ ପକ୍ଷରୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଂଗ୍ରେସ ତରଫରୁ ବୁଥ କମିଟି କାର୍ଯ୍ୟକ୍ରମ ସଭାପତି କିଷାନ ପଣ୍ଡାଙ୍କ ଦ୍ୱାରା ଚୋରମୁହାଁ ପଞ୍ଚାୟତର ଚୋରମୁହାଁ ବୁଥରୁ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃଷକ ନେତା ବସନ୍ତ ପରିଡ଼ା, ବ୍ଲକ ସଂଯୋଜକ ପ୍ରଫୁଲ୍ଲ କୁମାର ରାୟଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ମତବ୍ୟକ୍ତ କରିଥିଲେ। ତୃଣମୂଳ ସ୍ତରରେ ଜନସାଧାରଣଙ୍କ ନିକଟରେ ପହଞ୍ଚି ସେମାନଙ୍କର ରହିଥିବା ବିଭିନ୍ନ ସମସ୍ୟା ଦିଗକୁ ଦୃଷ୍ଟି ଦେବାକୁ ଗୁରୁତ୍ୱ ଦିଆଯାଇଥିଲା। ଏଠାରେ ପ୍ରକାଶଯୋଗ୍ୟ, ଧର୍ମଶାଳାରେ କଂଗ୍ରେସ କ୍ଷମତାରୁ ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଦୂରରେ ରହିଛି। ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଧାୟିକା ପ୍ରାର୍ଥିନୀ ସ୍ମୃତିରେଖା ପହି କଂଗ୍ରେସ ଦଳ ଛାଡ଼ିବା ପରେ ଦଳ ଏକ ପ୍ରକାର ଦିଗହରା ହୋଇଯାଇଛି। ଆଉ ଏପରି ସ୍ଥଳେ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଦଳ ଆଗାମୀ ପଞ୍ଚାୟତ ନିର୍ବାଚନ କିପରି ସାମ୍ନା କରୁଛି, ତାହା ଦେଖିବା ବାକି ରହିଲା। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।